ଦେଖନ୍ତୁ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ଖମାରର ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ସେଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ, ସେବାୟତ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି, ଉଚ୍ଚଚିତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଜଗନ୍ନାଥ ମନ୍ଦିରର ପରିଦର୍ଶନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ 5ଟି ଅଧ୍ୟକ୍ଷ। ତାପରେ ପରେ ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତାର ମଧ୍ୟ ସମୀକ୍ଷା କରିବେ 5ଟି ଅଧ୍ୟକ୍ଷ। ତ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ଖମାର ଜଗନ୍ନାଥ ମନ୍ଦିରର ଚିତ୍ର, ଯେଉଁଠି ପହଞ୍ଚିଛନ୍ତି ବର୍ତ୍ତମାନ 5ଟି ଅଧ୍ୟକ୍ଷ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖୁଥିବେ ଯେ ଜଗନ୍ନାଥ ମନ୍ଦିରର ଯେଉଁ ଚିତ୍ର ରହିଛି, କିଭଳି ଭାବରେ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲୁଛି। ଆପଣ ଦେଖୁଥିବେ କିଭଳି ରହିଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ସେବାୟତମାନେ ସ୍ୱାଗତ କରିଛନ୍ତି 5ଟି ଅଧ୍ୟକ୍ଷଙ୍କୁ। ଆପଣ ଦେଖୁଥିବେ, ଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କ ପୂଜାର୍ଚ୍ଚନା ମଧ୍ୟ ବର୍ତ୍ତମାନ କରୁଛନ୍ତି 5ଟି ଅଧ୍ୟକ୍ଷ। ତାପରେ ପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଅଞ୍ଚଳର ଜଗନ୍ନାଥ ମନ୍ଦିର ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣ ଦେଖୁଥିବେ, ଏ ମନ୍ଦିରକୁ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 10 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏବଂ ସେହି ଅନୁଦାନରେ କେତେ କାର୍ଯ୍ୟ ହେଇଛି, ତାର ମଧ୍ୟ ତଦାରଖ କରିବେ 5ଟି ଅଧ୍ୟକ୍ଷ। ୟା ପରେ ପରେ ଖମାର କଲେଜକୁ ଯିବେ, ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଛନ୍ତି, ରାଜ୍ୟର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବର୍ତ୍ତମାନ 5ଟି ଅଧୀନରେ ରୂପାନ୍ତରଣ କାର୍ଯ୍ୟ ଚାଲିଛି। ତେବେ କେତେ ରୂପାନ୍ତରିତ କାର୍ଯ୍ୟ ଆଗେଇଛି, ପିଲାମାନେ କିଭଳି ଭାବରେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ତାର ମଧ୍ୟ ସମୀକ୍ଷା କରିବେ 5ଟି ଅଧ୍ୟକ୍ଷ। ତାପରେ ପରେ ଖମାର କଲେଜ ଗ୍ରାଉଣ୍ଡରେ ଏକ ବିଶାଳ ସମାବେଶକୁ ସମ୍ବୋଧନ କରିବେ ଏବଂ ଲୋକଙ୍କର ଭିତରେ ଯେଉଁ ଉତ୍ସାହ ଦେଖୁଛନ୍ତି ଆପଣ, କାରଣ ଯେତେବେଳେ ବି 5ଟି ଅଧ୍ୟକ୍ଷ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଚାଲିଛି, ତାର ଅଗ୍ରଗତି କେତେ ହେଇଛି, ସେ ନେଇକି ସେ ବିଭିନ୍ନ ସମୟରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ସ୍ଥାନୀୟ ବିଧାୟକ, ପାଲଲହଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ପରେ ସେବାୟତମାନଙ୍କ ସହିତ ଆଲୋଚନା କରିବେ, କାରଣ ଏଇ ମନ୍ଦିରର ଯେଉଁ ଆବଶ୍ୟକତା ରହିଥିଲା, ସେବାୟତମାନେ ଯାହା ଦାବିପତ୍ର ପ୍ରଦାନ କରିଥିଲେ, କେତେ ଦାବି ପୂରଣ ହେଇଛି, ସେ ନେଇକି ସେ ଆଲୋଚନା କରିବେ। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱ ଧୀରେ ଧୀରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲୁଛି, ସେ କାର୍ଯ୍ୟର କେତେ ଅଗ୍ରଗତି ହେଇଛି, ସେ ନେଇକି ମଧ୍ୟ ସେ ବିଭିନ୍ନ ଆଲୋଚନା କରିବେ। ତାପରେ ଏଠୁ ଖମାର କଲେଜକୁ ଯିବେ। ଖମାର କଲେଜରେ ଆପଣ ଜାଣିଛନ୍ତି, 5ଟି ମାଧ୍ୟମରେ ସେଠି ମଧ୍ୟ ରୂପାନ୍ତରଣ କାର୍ଯ୍ୟ ହେଇଛି। ବିଶେଷ କରି ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ ଏବଂ ଅତ୍ୟାଧୁନିକ ଲାବୋରେଟୋରୀ ମଧ୍ୟ ରହିଛି। ତେଣୁ ସେଗୁଡ଼ିକ କିଭଳି ଭାବରେ ହେଇଛି, ପୂର୍ବ ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥାରେ ରୂପାନ୍ତରଣ ହେବା ପରେ ପରେ ବର୍ତ୍ତମାନ କଲେଜରେ କ'ଣ ସ୍ଥିତି, ସେ ନେଇକି ମଧ୍ୟ ସେ ଆଲୋଚନା କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଳତି କରୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ୟା ପରେ ପରେ ବର୍ତ୍ତମାନ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଏ ଅଞ୍ଚଳର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଖମାର ଅଞ୍ଚଳ ରହିଛି, ସେଠି ଯେତେ ମଠ, ମନ୍ଦିର ଏବଂ ମସଜିଦ୍ ରହିଛି, ସବୁର ରୂପାନ୍ତରଣ କାର୍ଯ୍ୟ ଚାଲିଛି। ତେବେ ଏ କେତେ ରୂପାନ୍ତରଣ କାର୍ଯ୍ୟ ଆଗେଇଛି, ତାର ମଧ୍ୟ ତଦାରଖ କରିବେ, କାରଣ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଖମାର ଜଗନ୍ନାଥ ମନ୍ଦିରର ଦୃଶ୍ୟ, ଯେଉଁଠିକି 5ଟି ଅଧ୍ୟକ୍ଷ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେବାୟତମାନଙ୍କର ଯେଉଁ ଦାବି ରହିଥିଲା ଯେ ବିଶେଷ କରି ମନ୍ଦିରର କ'ଣ କ'ଣ ଆବଶ୍ୟକ, ତାକୁ ମଧ୍ୟ କେତେ ପୂରଣ ହେଇଛି ଏବଂ ଆଉ କ'ଣ କ'ଣ ବାକି ଅଛି, ସେ ନେଇକି ମଧ୍ୟ ସେ ବିଭିନ୍ନ ସେବାୟତମାନଙ୍କ ସହିତ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସହିତ ଆଲୋଚନା କରିବେ। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ପୁରୀର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ଯାଉଛି, ଅନ୍ୟପଟେ 5ଟି ଅଧ୍ୟକ୍ଷ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳର ଯେଉଁ ଜଗନ୍ନାଥ ମନ୍ଦିର ରହିଛି କିମ୍ବା ବିଭିନ୍ନ ପୀଠ ରହିଛି, ସେ ପୀଠକୁ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତାପରେ ସେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସହିତ ଉନ୍ନତିକରଣ ନେଇକି ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ ପ୍ରକୃତରେ ଯେଉଁ ଅଞ୍ଚଳର ବିକାଶ ହେଉଛି, କେତେ ପରିମାଣର ବିକାଶ ହେଉଛି, ତାର ସମୀକ୍ଷା ଇଏ ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା। ବର୍ତ୍ତମାନ ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, କାରଣ ଯେଉଁ ଅଞ୍ଚଳକୁ ସେ ଆସନ୍ତି, ସେଇ ଅଞ୍ଚଳର କେତେ ବିକାଶ ହେଇଛି ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ତାକୁ ନେଇକି ସେ ଆଲୋଚନା କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେବାୟତମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି, ତାଙ୍କ ଦାବି ସମ୍ପର୍କରେ ଅବଗତ ହେଉଛନ୍ତି ଏବଂ କ'ଣ କ'ଣ ଆହୁରି କରାଯିବ। ଏଇ ମନ୍ଦିର ଯେଉଁ ରହିଛି ଏ ଅଞ୍ଚଳରେ ଯେତେବେଳେ ରଥଯାତ୍ରା ହୁଏ, ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସବୁବେଳେ ମନ୍ଦିରକୁ ଆସନ୍ତି। ତେବେ ମନ୍ଦିରର କ'ଣ ଆବଶ୍ୟକତା ରହିଛି, ସେ ନେଇକି ଅଧିକ ଆଲୋଚନା କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବା ପରେ ଏଠୁ ସେ ବାହାରିବେ ଖମାର କଲେଜ ଅଭିମୁଖେ। ଖମାର କଲେଜରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ 5ଟି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଉଛି 5ଟି ଅଧ୍ୟକ୍ଷଙ୍କୁ। ଆପଣ ଦେଖୁଥିବେ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସହିତ ମନ୍ଦିର ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବିଧାୟକ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିଲେ ମନ୍ଦିରର ଯେଉଁ ଉନ୍ନତିକରଣ ଚାଲିଛି, ମନ୍ଦିର ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଅଞ୍ଚଳର ଯେଉଁ ଅଞ୍ଚଳକୁ ଯାଉଛନ୍ତି 5ଟି ଅଧ୍ୟକ୍ଷ, ସେଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ରହିଛି ପ୍ରତ୍ୟେକ ଅଞ୍ଚଳରେ, ସେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ସେ ସବୁ କାର୍ଯ୍ୟକ୍ରମ ଭିତରେ କେତେ କାର୍ଯ୍ୟ ଆଗେଇଛି ସେ ନେଇକି ସେ ତଦାରଖ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ 5ଟି ଅଧ୍ୟକ୍ଷଙ୍କୁ ସ୍ଥାନୀୟ ଲୋକମାନେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ 5ଟି
ସ୍ଥାନୀୟ ଲୋକମାନେ ସ୍ୱାଗତ କରୁଛନ୍ତି। ଏଥିସହିତ ଏ ଯେଉଁ ମନ୍ଦିର ରହିଛି ଖମାରରେ ଜଗନ୍ନାଥ ମନ୍ଦିର, ଏହା ପୂର୍ବରୁ ମଧ୍ୟ ଆସିଥିଲେ, ତାର ରୂପାନ୍ତରଣ ନେଇ ଲୋକମାନେ ଯେଉଁ ଦାବି ରଖିଥିଲେ ତାକୁ ନେଇକି ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ କେତେ ବିକାଶ ହେଇଛି, କେତେ ଉନ୍ନତି କରାଯାଇଛି ତାକୁ ନେଇକି ଆଲୋଚନା କରିଲା ପରେ ବର୍ତ୍ତମାନ ଏ ଯେଉଁ ଗସ୍ତ ଥିଲା, ଏ ଗସ୍ତ ସମୟରେ ଜଗନ୍ନାଥ ମନ୍ଦିରକୁ ଆସିବା ସହିତ ଇଏ ଚିତ୍ର ଦେଖୁଛନ୍ତି କି ଏବେ ବି ଯେଉଁମାନେ ସ୍ଥାନୀୟ ଜନତା ରହିଛନ୍ତି ସେମାନେ କିଛି ଦାବିପତ୍ର ରହିଛି, ସେ ଦାବିପତ୍ର ମଧ୍ୟ ଦେଉଛନ୍ତି କି ଯେଉଁ ସମସ୍ୟା ରହିଛି, ବାକି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଥିଲେ ସେ ସମସ୍ୟାର କେତେଟା ସମାଧାନ ହେଇଛି, ଆଉ କ'ଣ ସମସ୍ୟା ରହିଛି, ନୂଆ କିଛି ସମସ୍ୟା ରହିଛି କି, ତାକୁ ଲୋକମାନେ ଦାବିପତ୍ର ମାଧ୍ୟମରେ ଜଣାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କି କ'ଣ ଅସୁବିଧା ରହିଛି। ଏବଂ ଇଏ ଗସ୍ତ ପରେ ପରେ ସିଧାସଳଖ ଖମାର କଲେଜ ପଡ଼ିଆକୁ ଯିବେ, ସେଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି, ଆଲୋଚନା ରହିଛି। ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି କଲେଜରେ ଯେତେବେଳେ ରୂପାନ୍ତରଣ କାର୍ଯ୍ୟକ୍ରମ ଯୋଡ଼ି ହେଇଛି, କଲେଜ ଗୁଡ଼ିକ କେତେ ରୂପାନ୍ତରିତ ହେଇଛି ଏବଂ ଛାତ୍ରଛାତ୍ରୀମାନେ ରୂପାନ୍ତରିତ ପ୍ରକ୍ରିୟାରେ କଲେଜରେ ପାଠ ପଢ଼ିବାର ଯେଉଁ ସୁବିଧା ନେଉଛନ୍ତି, ଇଏ ଛାତ୍ରଛାତ୍ରୀଙ୍କୁ ବହୁତ ଗୋଟେ ଭଲ ପ୍ରଭାବ ପକାଇଛି ଛାତ୍ରଛାତ୍ରୀଙ୍କ ଉପରେ।